କେନ୍ଦ୍ରାପଡ଼ା ସଦର ମହକୁମାରେ ଆଜି ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 10 ଘଟିକାଠାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଟାଉନହଲଠାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତି ରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମିଳିତ ଅଭିଯୋଗ ଶୁଣାଣି ଶିବିରରେ ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନୀଲୁ ମହାପାତ୍ର, ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ, ଅତିରିକ୍ତ ଉପଜିଲ୍ଲାପାଳ ଅଶୋକ କୁମାର ଦାସ, କେନ୍ଦ୍ରାପଡ଼ା ବିଡିଓ ବନ୍ଦନା ଖଟୁଆ, କେନ୍ଦ୍ରାପଡ଼ା ତହସିଲଦାର ତାପସ କୁମାର ଦେହୁରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରମୋଦ କୁମାର ପ୍ରହରାଜ, ଡେପୁଟି କଲେକ୍ଟର ପଲ୍ଲବୀ ପ୍ରିୟଦର୍ଶିନୀ, ଡେପୁଟି କଲେକ୍ଟର ପଲ୍ଲବୀ ପାତ୍ର, ସମସ୍ତ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ଲାଇନ୍ ଡିପାର୍ଟମେଣ୍ଟର ନିର୍ବାହୀ ଯନ୍ତ୍ରୀ ପ୍ରମୁଖ ଅଭିଯୋଗ ଶୁଣାଣିରେ ସହାୟତା କରିଥିଲେ। ଆଜିର ଅଭିଯୋଗ ଶୁଣାଣିରେ ମୋଟ 148 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା ବେଳେ ସେଥିମଧ୍ୟରୁ 137 ଗୋଟି ବ୍ୟକ୍ତିଗତ ଏବଂ 11 ଗୋଟି ସାମୂହିକ ଅଭିଯୋଗ ଥିଲା। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
148 ଗୋଟି ପିଟିସନ୍ ଆମର ହସ୍ତଗତ ହୋଇଥିଲା। ଏ ମଧ୍ୟରୁ ଇଣ୍ଡିଭିଜୁଆଲ ପିଟିସନ୍ ଥିଲା 137ଟି ଏବଂ କମ୍ୟୁନିଟି ପିଟିସନ୍ ଥିଲା 11ଟି। ଏତଦ୍ ବ୍ୟତୀତ ଆମେ 15 ଜଣଙ୍କୁ କିଛି ଆସିଷ୍ଟାନ୍ସ ଦେଇଛୁ, ତିନି ଜଣଙ୍କୁ ଚିକିତ୍ସା ପାଇଁ ରେଡ଼କ୍ରସର ଆସିଷ୍ଟାନ୍ସ ଦେଇଛୁ ଏବଂ 12 ଜଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡରୁ ଆସିଷ୍ଟାନ୍ସ ଦେବା ପାଇଁ ଏକ୍ଜାମିନ୍ କରୁଛୁ। ରେଡ଼କ୍ରସ୍ ଆସିଷ୍ଟାଣ୍ଟ ଆମେ ତୁରନ୍ତ ଦେଇଦେଲୁ ଅନ୍ ସ୍ପଟ୍। ଆଉ 12 ଜଣଙ୍କୁ ଯେହେତୁ ସେମାନେ ନିଜେ ଆସିନଥିଲେ, ଯେଉଁମାନେ ଆସିଷ୍ଟାଣ୍ଟ ମାଗୁଛନ୍ତି, ତେଣୁକରି ଆମେ ତାକୁ ଏକ୍ଜାମିନ୍ କରୁଛୁ। ସେ 12 ଜଣଙ୍କ ଭିତରୁ ଯେ ସମସ୍ତେ ଯୋଗ୍ୟ ହେଲେ, ତାହେଲେ ସେ 12 ଜଣଙ୍କୁ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡରୁ ଆସିଷ୍ଟାନ୍ସ ଦେଇପାରିବୁ।
ସାର୍, ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ।